ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅଣାଯାଇଛି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ନେଇ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି 19 ଜଣ କାଉନ୍ସିଲର। ରାୟଗଡ଼ା ପୌର ପରିଷଦର 24 ୱାର୍ଡ ରହିଥିବା ବେଳେ ଆଜି 19 ଜଣ କାଉନ୍ସିଲର ଅନାସ୍ଥା ପ୍ରସ୍ତାବ ଆଣି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଭେଟି ପୌର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଯାହା ସୂଚନା ରହିଛି, ରାୟଗଡ଼ା ମ୍ୟୁନିସିପାଲିଟିରେ ମୋଟ 24ଟି ୱାର୍ଡ ରହିଛି। ସେଥିରୁ 21ଟି ବିଜେଡି, 2ଟି ବିଜେପି ଓ ଗୋଟିଏରେ କଂଗ୍ରେସ କାଉନ୍ସିଲର ରହିଛନ୍ତି। ବିଜେଡିର ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀର 21 ଜଣଙ୍କ ମଧ୍ୟରୁ 19 ଜଣ ସଦସ୍ୟ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନ୍ୟପକ୍ଷରେ ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରାରାଣୀ ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୌର ଉପାଧ୍ୟକ୍ଷା। ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କ ଗୋଷ୍ଠୀରେ ଥିବା କାରଣରୁ ଏପରି ଆକ୍ରୋଶମୂଳକ ଭାବେ ତାଙ୍କ ପ୍ରତି ଅନାସ୍ଥା ପ୍ରସ୍ତାବ ଅଣାଯାଇଥିବା କହିଛନ୍ତି ଶୁଭ୍ରା ପଣ୍ଡା। Bureau report, JMJ news.
ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରି ଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ। କଲେକ୍ଟର ଅଫିସକୁ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଆମେ ଅନାସ୍ଥା ପ୍ରସ୍ତାବଟି ଦେଇଥିଲୁ।
କଣ କହିଲେ କଲେକ୍ଟର?
କଲେକ୍ଟର କହିଲେ, ଠିକ ଅଛି, ମୁଁ ଏଇଟା ଦେଖୁଛି, ଆପଣମାନଙ୍କୁ ଜଣେଇବି।
ରାଜନୀତିଜ୍ଞ ଥିଲେ, ନେତା ଥିଲେ। ସେ ନିଜର କିଛି ସ୍ୱାର୍ଥ ସାଧନ ପାଇଁ ପୋଷ୍ଟ ରିଜାଇନ କରିଥିଲେ। ଆଉ ଯେହେତୁ ସେ ମ୍ୟୁନିସିପାଲିଟି ଇଲେକ୍ସନରେ ସବୁ କାଉନସିଲର ମାନଙ୍କୁ ଆମର ସହଯୋଗ କରିଥିଲେ, ତ ସେଥିପାଇଁ କାଉନସିଲର ମାନ ଭାଇମାନଙ୍କୁ ପ୍ରତାରଣା ହିଁ ସେ ବର୍ତ୍ତମାନ କରୁଛନ୍ତି। ଆଉ ତାଙ୍କୁ ଜବରଦସ୍ତି ନେଇ ତାଙ୍କ ମାଧ୍ୟମରେ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।